ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମନୋରଞ୍ଜନ ମିଶ୍ର ଲାଇଭକୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି ଆଜି ଦିନର ବଡ଼ ବଡ଼ ଖବର ଏବଂ ଖବର ପଛର କାହାଣୀ କ'ଣ ରହିଥିଲା ଆଜି ଦିନର ବଡ଼ ଖବର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେତେବେଳେ ଏଣ୍ଟରଟେନମେଣ୍ଟ ଟେଲିଭିଜନ ଅର୍ଥାତ୍ ମନୋରଞ୍ଜନ ଧର୍ମୀ ଖବର, ମନୋରଞ୍ଜନ ଧର୍ମୀ ସିରିଏଲ ଉପରେ ଓଡ଼ିଶାର ଅନେକ ଲୋକ, ଭାରତବର୍ଷର ଅନେକ ଲୋକ ନିଜର ସମୟ ଦିଅନ୍ତି। ଆପଣମାନେ ଯେଉଁମାନେ ନ୍ୟୁଜ୍ ଟେଲିଭିଜନ ଦେଖୁଛନ୍ତି, ଖବର ଉପରେ ନଜର ରଖିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଜିର ବଡ଼ ଖବର ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଯାଉଛି ଏବଂ ଖବର ପଛରେ କ'ଣ ରହିଛି କାହାଣୀ ସେ ସମ୍ପର୍କ ମଧ୍ୟ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବି। ଓଡ଼ିଶାରେ ଗତ 10 ବର୍ଷ ଭିତରେ, 10ରୁ 15 ବର୍ଷ ଭିତରେ ଯେତେ ଯେତେ ବଡ଼ ବଡ଼ ବନ୍ଦ ଡାକରା ଦିଆଯାଇଛି,
ଯିବନି ବା ଓଡ଼ିଶା ବନ୍ଦ। ଆଉ ବିଜେଡି ହେଲା ମାଇଲା ବେଳେ ତମକୁ ଜଣା ପଡୁନି?
ଭାଇ ଦେଖ, ଏ ଭାଇ, ଭାଇ, ମୁଁ ମରିଯିବି ଭାଇ, ଆର୍ମି ଲୋକ, ମୁଁ ଶ୍ରୀନଗର।
ଭାଇ, ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି।
ଆର୍ମି ଲୋକ, 9ଟା ବେଳେ ମୋର ଫ୍ଲାଇଟ୍ ଆଜ୍ଞା ଶ୍ରୀନଗର ପାଇଁ।
ଭାଇ, ଶ୍ରୀନଗରରେ ଆପଣ ଜାଣିଛନ୍ତି ନା ନାଇଁ ଆଜି ଷ୍ଟ୍ରାଇକ୍ ବୋଲି? ଜାଣିକି ଆପଣ ଆସିବେ।
ସବୁ ଦୃଶ୍ୟ ଆପଣ ଦେଖୁଥିଲେ, ସେଇ ଦୃଶ୍ୟରେ ଆପଣଙ୍କୁ ବ୍ୟଥିତ କଲା ଭଳି ଅନେକ ଗୁଡ଼ିଏ ଚିତ୍ର ଥିଲା। ଅର୍ଥାତ୍ ଜଣେ ଅନୁରୋଧ କରୁଛନ୍ତି ଯେ ମୋ ଗାଡ଼ିର ଚକାକୁ ପଙ୍କଚର କରନା, କିନ୍ତୁ ଆନ୍ଦୋଳନକାରୀମାନେ ତାଙ୍କ କଥା ଶୁଣୁନାହାନ୍ତି। ଓଡ଼ିଶାରେ ଗତ 10ରୁ 15 ବର୍ଷ ଭିତରେ ଯେତେ ଯେତେ ବନ୍ଦ ଡାକରା ଦିଆଯାଇଛି, ଏଇ ସବୁ ବନ୍ଦ ଡାକରା ଭିତରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ପାଇଁ ଅନେକ ସୁଯୋଗ ସୃଷ୍ଟି ହେଇଛି। ଗତ 10 ବର୍ଷ ଭିତରେ ବନ୍ଦର ଅନ୍ୟ ନାଁ ହେଉଛି ନିଆଁ ଆଉ ଟାୟାର। ରାସ୍ତା ମଝିରେ ଟାୟାର ରଖାଯିବ, ନିଆଁ ଲଗାଇ ଦିଆଯିବ ଏବଂ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରାଯିବ, ଆଗକୁ ନ ଯିବା ପାଇଁ, ଗୋଟିଏ ଜାଗାରେ ଅଟକି ରହିବା ପାଇଁ। ତେଣୁ କୌଣସି ବନ୍ଦ ପ୍ରତି ସ୍ୱତଃସ୍ଫୂର୍ତ୍ତ ସମର୍ଥନ ନଥାଏ, ଥାଏ ଭୟ ଆଉ ଆତଙ୍କିତ ହେବାର ଏକ ଚିନ୍ତାଧାରା। ଆଜି ବନ୍ଦର ସେଇଭଳି ଚିତ୍ର ସବୁ କ୍ୟାମେରା କଏଦ କରିଥିଲା। ଏହି ଭିଜୁଆଲ ଗୁଡ଼ିକୁ ଆଉ ଥରେ ଦେଖି ନିଅନ୍ତୁ। ଏହି ସବୁ ଦୃଶ୍ୟ ବୟାନ କରୁଛି ବନ୍ଦ କେତେ ମାରାତ୍ମକ ହୋଇପାରେ। କୌଣସି ଜରୁରୀ କାମରେ ଯାଉଥିବା ଏହି ବ୍ୟକ୍ତିଙ୍କର ଗାଡ଼ିକୁ ପଙ୍କଚର କରାଯାଉଛି। ଯେତେ ନେହୁରା ହେଲେ ବି ଛାଡ଼ୁନାହାନ୍ତି କଂଗ୍ରେସ କର୍ମୀମାନେ, ଆନ୍ଦୋଳନକାରୀମାନେ। କେଉଁଠି ଗାଡ଼ିର କାଚ ଭାଙ୍ଗି ଯାଉଛି, ଭାଙ୍ଗି ଦିଆଯାଉଛି, କେଉଁଠି ମାରପିଟ ଭିତରେ ବନ୍ଦର ସଫଳତା କଥା କୁହାଯାଉଛି। ଏହି ସବୁ ଘଟଣା କେବଳ କଂଗ୍ରେସ ବନ୍ଦରେ ଦେଖାଦିଏନି। ଯେତେ ସବୁ ବନ୍ଦ ହୁଏ, ଯେଉଁ ସବୁ ପଲିଟିକାଲ ପାର୍ଟିମାନେ ଏହି ବନ୍ଦ ଡାକରା ଦିଅନ୍ତି, ସବୁ ବନ୍ଦରେ ପ୍ରାୟ ଏକା ଧରଣର ଘଟଣା ଦେଖିବାକୁ ମିଳେ। ତେଣୁ ବନ୍ଦ ଉପରେ ଅତୀତରେ କୋର୍ଟ ମଧ୍ୟ କଟୁ ମନ୍ତବ୍ୟ ଦେଇଛନ୍ତି। ବନ୍ଦ ଡାକରା କଥା ଶୁଣିଲା ମାତ୍ରକେ ଲୋକେ ଘରୁ ଆସିବା ବନ୍ଦ କରିଦିଅନ୍ତି, ବସ୍ ସବୁ ମନକୁ ମନ ଠପ୍ ହୋଇଯାଏ, କାରଣ ଇନ୍ସୁରାନ୍ସ ମିଳିବାର କୌଣସି ସମ୍ଭାବନା ନଥାଏ। ସ୍କୁଲ ବନ୍ଦ ହୋଇଯାଏ, ଅଫିସରେ ଉପସ୍ଥାନ କମିଯାଏ। ଏହାରି ଭିତରେ ନେତାମାନେ ବନ୍ଦ ସଫଳ ହୋଇଛି ବୋଲି କୁହନ୍ତି। ଦର୍ଶକ ବନ୍ଧୁ, ବନ୍ଦ ପ୍ରତିବାଦର ଗୋଟିଏ ମାଧ୍ୟମ, କୌଣସି ଦାବିକୁ ଗୁରୁତ୍ୱର ସହ ଲୋକଙ୍କ ସମ୍ମୁଖରେ ରଖିବାର ଏକ ମାଧ୍ୟମ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ରାଜନୈତିକ ଦଳମାନଙ୍କର ବନ୍ଦ ପାଳନକୁ ଲୋକେ ସହଜ ଦୃଷ୍ଟିରେ ନେଉନାହାନ୍ତି। ଏହା ଭିତରେ ଏକ ରାଜନୈତିକ ଉଦ୍ଦେଶ୍ୟ ଥାଏ ବୋଲି ସାଧାରଣ ଲୋକଙ୍କୁ ବୁଝାଇବାର କୌଣସି ଆବଶ୍ୟକତା ନାହିଁ। ମହାନଦୀ ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ରାଜନୀତି ଦୃଷ୍ଟିରୁ ଭାବପ୍ରବଣତା ସୃଷ୍ଟି କରି ବନ୍ଦ ଡାକରା ଦେଇ କଂଗ୍ରେସ ଫାଇଦା ଚାହିଁଥାଇପାରେ। ଏଥିରେ ମହାନଦୀ ବା ଛତିଶଗଡ଼ର କାର୍ଯ୍ୟପନ୍ଥା ଉପରେ କ'ଣ ପ୍ରଭାବ ପଡ଼ିଲା ତାହା ବଡ଼ କଥା ନୁହେଁ, କିନ୍ତୁ ବଡ଼ କଥା ହେଉଛି କଂଗ୍ରେସ ରାଜନୀତିରେ ଏହାର ପ୍ରଭାବ କ'ଣ ହେବ। ବହୁ ଦିନ ଧରି ନିଷ୍କ୍ରିୟ ହୋଇଥିବା କଂଗ୍ରେସର ବନ୍ଦ ନାଁରେ ଶକ୍ତି ପ୍ରଦର୍ଶନକୁ ଏକ ସୁଯୋଗ ବୋଲି ଧରି ନିଆଯାଉଛି। ପରସ୍ପର ଭିତରେ ଲଢ଼ୁଥିବା ନେତାମାନେ ପଦାକୁ ଆସିଲେ ଏବଂ ମହାନଦୀ ନାଁରେ ଏକଜୁଟ ହେବାକୁ ଚେଷ୍ଟା କଲେ। ଏତିକି ବେଳେ ପଞ୍ଚାୟତ ନିର୍ବାଚନ, ନେତାଙ୍କ ବୟାନବାଜି ଓ ବିରୋଧାଭାସ ଭିତରେ କିଛି କରିବାକୁ ପଡ଼ିବ ଏବଂ ମହାନଦୀ ପ୍ରସଙ୍ଗରେ କଂଗ୍ରେସ ପଛରେ ନାହିଁ ବୋଲି ହାଇକମାଣ୍ଡ ଓ ଲୋକଙ୍କୁ ଜଣାଇବାକୁ ପଡ଼ିବ। ତେଣୁ ମହାନଦୀ ପ୍ରସଙ୍ଗ କଂଗ୍ରେସ ପାଇଁ ଏକ ସୁଯୋଗ ତିଆରି କଲା। ଗତ କିଛି ଦିନ ହେବ ବିଜେଡିକୁ ଛାଡ଼ି ବିଭିନ୍ନ ଦଳର ନେତାମାନେ ମହାନଦୀ ପ୍ରସଙ୍ଗରେ ସର୍ବଦଳୀୟ ବୈଠକରେ ବସିଥିଲେ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ବୈଠକ ଡକାଇଥିଲେ। ଅର୍ଥାତ୍ କଂଗ୍ରେସ ଏହି ସର୍ବଦଳୀୟ ବୈଠକ ଡାକିଛି।
କିନ୍ତୁ କ'ଣ ହେଲା କେଜାଣି, ହଠାତ୍ ଓଡ଼ିଶା ବନ୍ଦ କଥା ଆସିଲା। ସର୍ବଦଳୀୟ ବୈଠକରେ ଏହି ଓଡ଼ିଶା ବନ୍ଦ ପ୍ରସଙ୍ଗ କିନ୍ତୁ ସ୍ଥାନ ପାଇନଥିଲା। ଏହା ପଛରେ କ'ଣ ରାଜନୀତି ଅଛି ବୁଝାପଡ଼ୁନି। ପ୍ରଦେଶ କଂଗ୍ରେସ କମିଟି ଡାକିଥିବା ଏହି ବନ୍ଦରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବି ସାମିଲ ଥିଲେ। ମହାନଦୀ ନେଇ ଏବେ ଅନେକ ଦଳର ନେତାଙ୍କର ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ, ନେତା ନେତାଙ୍କ ଭିତରେ ଲଢ଼େଇ ଏବଂ ରହିଥିବା ବିବାଦକୁ ମହାନଦୀ ପଦାରେ ପକାଇ ଦେଇଛି। ପ୍ରଥମରୁ କହିଥିଲୁ, ଯେଉଁ ପାର୍ଟି ହେଉନା କାହିଁକି, ଯେ ରାସ୍ତା ଉପରେ ଟାୟାର ଜାଳେ, ଯେଉଁ ବନ୍ଦରେ ନିଆଁ ଜଳାଯାଏ, ସେଭଳି ବନ୍ଦକୁ ସମର୍ଥନ ମିଳିବା ଉଚିତ ନୁହେଁ। ଯେଉଁ ବନ୍ଦ ଭଲ ପାଇବାରୁ ଆସେ ଆଉ ଯେଉଁ ବନ୍ଦ ଭୟ ଭିତରୁ ସୃଷ୍ଟି ହୁଏ, ତା ଭିତରେ ପାର୍ଥକ୍ୟ ରହିଛି। ଲୋକଙ୍କ ଭଲ ପାଇବା ଥିଲେ ପ୍ରସଙ୍ଗଟିର ଗୁରୁତ୍ୱ ବଢ଼ିଯାଏ, ନେତା ଏବଂ ଦଳର ଗୁରୁତ୍ୱ ବଢ଼େ। ଭୟ ଭିତରୁ ସୃଷ୍ଟି ହୋଇଥିବା ବନ୍ଦ କେବଳ ଖବର ହୋଇ ଗଣମାଧ୍ୟମରେ ହୁଏ, ଲୋକଙ୍କ ମନକୁ ଛୁଇଁପାରେ ନା। ତେଣୁ ଛତିଶଗଡ଼ର ବେଆଇନ କାମ ପାଇଁ ଓଡ଼ିଶାର ଜନଜୀବନକୁ ଠପ୍ କରିବା ମହାନଦୀ ଏବଂ ଛତିଶଗଡ଼ର କାର୍ଯ୍ୟପନ୍ଥା ଉପରେ କ'ଣ ପ୍ରଭାବ ପକାଇବ? ରମନ ସିଂ ଏବଂ ମୋଦି ଏହି ବନ୍ଦ ଦ୍ୱାରା ପ୍ରଭାବିତ ହେବେ କି? ଏକଥା ସମସ୍ତେ ଜାଣନ୍ତି ଯେ ଏହାର ପ୍ରଭାବ ରହିବ ନାହିଁ। ବିଜେଡିର ବିକ୍ଷୋଭ, ବିଜେପିର ପ୍ରେସମିଟ୍ ଓ ବୟାନବାଜି ଭଳି ଇଏ ଆଉ ଗୋଟିଏ ଖବର, ଯିଏ ଗଣମାଧ୍ୟମର ହେଡଲାଇନ୍ ସାଜିବ, କିନ୍ତୁ ଲୋକଙ୍କ ଉପରେ ସେଭଳି କୌଣସି ପ୍ରଭାବ ସୃଷ୍ଟି କରିପାରିବନି ବା ଏହି ବନ୍ଦର ପ୍ରଭାବରେ ମହାନଦୀର ଉପର ମୁଣ୍ଡରେ ତିଆରି ଚାଲିଥିବା ବନ୍ଧ ନିର୍ମାଣ ଉପରେ ସେମିତି କିଛି ପ୍ରଭାବ ପଡ଼ିବାର ସମ୍ଭାବନା କମ୍ ରହିବ। ବନ୍ଦ ପାଳନ ବେଳେ ଟାୟାର ଏବଂ ଫାୟାର, ଅର୍ଥାତ୍ ନିଆଁ ଜାଳିବା ବା ଟାୟାର ଜାଳିବାର ବ୍ୟବହାରକୁ ବ୍ୟକ୍ତିଗତ ଭାବରେ ମୁଁ ବିରୋଧ କରେ, ତା ଯେକୌଣସି ଦଳର ବନ୍ଦ ପାଳନ ହେଉନା କାହିଁକି। ଏ ପ୍ରକାର ମତରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଏ ପ୍ରସଙ୍ଗରେ ଫେସବୁକ୍ ଜରିଆରେ ଆମେ ପ୍ରଶ୍ନ ପଚାରିଥିଲୁ ଆପଣମାନଙ୍କର ପ୍ରତିକ୍ରିୟା ପାଇଁ। ଆପଣମାନେ ଅନେକ ପ୍ରତିକ୍ରିୟା ରଖିଛନ୍ତି, ତାହା ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଶିଶିର ଗମାଙ୍ଗ ତାଙ୍କ ମନ୍ତବ୍ୟରେ କହିଛନ୍ତି, ଗଣମାଧ୍ୟମ ଏଭଳି ବନ୍ଦ ପାଳନ ଖବର ପ୍ରସାରଣ ନ କଲେ ମୁଁ ଭାବୁଛି ସ୍ୱତଃ ପ୍ରଭୂତ ଭାବରେ ଏହି ଧାରା ବନ୍ଦ ହୋଇଯିବ। ଶିଶିର ଗମାଙ୍ଗଙ୍କ ମତ। ପ୍ରେମାନନ୍ଦ ମିଶ୍ର ତାଙ୍କର ମତାମତ ହେଉଛି, ଏହା କେବଳ ଏକ ରାଜନୈତିକ ଡ୍ରାମା, ଏହା ଦେଶର ଅର୍ଥନୈତିକ ବିକାଶରେ ବାଧା ସୃଷ୍ଟି କରିଥିବାରୁ ଏସବୁକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଆବଶ୍ୟକ। ପ୍ରେମାନନ୍ଦ ମିଶ୍ର। ନବଜ୍ୟୋତି ମହାନ୍ତି, କଂଗ୍ରେସ କାହିଁକି ଏ ପ୍ରସଙ୍ଗ ସଂସଦରେ ଉଠାଉନାହିଁ? କଂଗ୍ରେସର ଏହା ମନ୍ଦ ରାଜନୈତିକ ଉଦ୍ଦେଶ୍ୟର ପ୍ରମାଣ। ମନୋରଞ୍ଜନ ପଣ୍ଡା, ରାଜନୈତିକ ଦଳଗୁଡ଼ିକର ଲକ୍ଷ୍ୟ ହେଉଛି କ୍ଷମତା ହାସଲ କରିବା। ଲୋକ ଅସୁବିଧାରେ ପଡ଼ିଲେ ରାଜନୈତିକ ଦଳଗୁଡ଼ିକର ଜାୟଜ କେତେ? ବିଜୟ କୁମାର ମହାରଣା ତାଙ୍କ ମତାମତ ହେଉଛି, ଏଭଳି ବନ୍ଦ ପାଳନ ପ୍ରକୃତରେ ବନ୍ଦ ହେବା ଆବଶ୍ୟକ। ଏହା କେବଳ ପ୍ରହସନ ମାତ୍ର, ସାଧାରଣ ଲୋକ ହଇରାଣ ହେବା ସାର। ଦର୍ଶକ ବନ୍ଧୁ, ବନ୍ଦ ବେଳେ ବେହାଲ ହୋଇପଡ଼ିଥିଲା ଭୁବନେଶ୍ୱର ପୋଲିସ। ଭିଆଇପିଙ୍କୁ ସୁରକ୍ଷା ଦେବା ଏତେ ସହଜ ବ୍ୟାପାର ନୁହେଁ। ପୁଲିସ ସୁରକ୍ଷା ବଳୟ ଭିତରେ ସେକ୍ରେଟେରିଏଟକୁ ଆସିଥିଲେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ବଳୟ ଭିତରେ ଆସିଥିଲେ ଉଚ୍ଚ ପଦସ୍ଥ ଅମଲାମାନେ, କିନ୍ତୁ ମୋଟରସାଇକେଲ ଆଉ ସ୍କୁଟରରେ ବସି ଆସିଥିଲେ ମନ୍ତ୍ରୀମାନେ। ଥରେ ନଜର ପକାନ୍ତୁ ନବୀନ ନିବାସରୁ ସେକ୍ରେଟେରିଏଟ ପର୍ଯ୍ୟନ୍ତ ଯାତ୍ରାର ଏହି ଦୃଶ୍ୟକୁ। ନବୀନ ନିବାସରୁ ସେକ୍ରେଟେରିଏଟ ଭିତରେ ସତେ ଯେମିତି ଅଘୋଷିତ କର୍ଫ୍ୟୁ କିଛି ସମୟ ପାଇଁ ଜାରି ହୋଇଥିଲା। ଚାରିଆଡ଼େ ଜଗି ରହିଥିଲେ ପୁଲିସ ବାହିନୀ, କାରଣ ମୁଖ୍ୟମନ୍ତ୍ରୀ ସଚିବାଳୟ ଭିତରକୁ ନ ଆସିଲେ ବିରୋଧୀ କଂଗ୍ରେସ ପାଇଁ ଏହା ଏକ ଜିତାପଟ ହୋଇଥାନ୍ତା। ବନ୍ଦର ବିଫଳତାକୁ ଦର୍ଶାଇବା ପାଇଁ ଏହିସବୁ କିଛି ଠିକ୍ ଚାଲିଛି ବୋଲି ବାର୍ତ୍ତା ଦେବା ପାଇଁ ପୁଲିସର ସୁରକ୍ଷାକୁ ଅସମ୍ଭବ ଭାବେ ବଢ଼ାଇ ଦିଆଯାଇଥିଲା। ଶେଷରେ ପୁଲିସ ସହଯୋଗରେ ମୁଖ୍ୟମନ୍ତ୍ରୀ ବିନା ବାଧାରେ ସଚିବାଳୟ ଆସିଲେ ଆଉ ବିନା ବାଧାରେ ସେକ୍ରେଟେରିଏଟ ଛାଡ଼ି ନବୀନ ନିବାସ ଗଲେ। ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ପୁଲିସ ନିରାପତ୍ତା ଯୋଗାଇ ଦିଆଯାଇଥିଲା। ଆଇଏଏସ୍ ଅଫିସରଙ୍କ ପାଇଁ ଭୟ ଥିଲା କାଳେ ସେମାନଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇପାରେ। ନବୀନ ପଟ୍ଟନାୟକଙ୍କ ସରକାରକୁ ଅମଲାତାନ୍ତ୍ରିକ ସରକାର ବୋଲି ଅନେକ ସମୟରେ ଅଭିଯୋଗ କରାଯାଏ। ଏଠି ମନ୍ତ୍ରୀଙ୍କ ଅପେକ୍ଷା, ନେତାଙ୍କ ଅପେକ୍ଷା ଆଇଏଏସ୍ ମାନଙ୍କର ଅଧିକ କ୍ଷମତା ରହିଛି ବୋଲି ଧାରଣା ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଭଳି ଆଇଏଏସ୍ ମାନଙ୍କୁ ମଧ୍ୟ ନିରାପତ୍ତା ଯୋଗାଇ ଦିଆଯାଇଥିଲା। କିନ୍ତୁ ମନ୍ତ୍ରୀମାନଙ୍କ କଥା ଅଲଗା। ଏମାନେ ନିରାପତ୍ତା ନେବାକୁ ମନା କଲେ କି ଏମାନଙ୍କୁ ଏଭଳି ନିରାପତ୍ତା ଯୋଗାଇବା ପାଇଁ ସମ୍ଭବପର ହୋଇନଥିଲା, ସେ ସମ୍ପର୍କରେ କୌଣସି ଖବର ନାହିଁ। କିନ୍ତୁ ମନ୍ତ୍ରୀମାନେ ଦୁଇ ଚକିଆ ଗାଡ଼ିରେ ବସି ସେକ୍ରେଟେରିଏଟ୍ ଭିତରକୁ ଆସିଲେ। ଟିଭି ସାମ୍ବାଦିକମାନଙ୍କ ପାଇଁ ଏ ଥିଲା ଏକ ବଡ଼ ଖବର। ଟିଭି ଏବଂ ଖବରକାଗଜର କ୍ୟାମେରାମ୍ୟାନ୍ ମାନେ ମନ ଭରି ଫଟୋ ନେଉଥିଲେ। ଯେତେବେଳେ ନାଲିବତୀ ଗାଡ଼ି ଛାଡ଼ି ଏହି ମନ୍ତ୍ରୀମାନେ ଦୁଇ ଚକିଆ ଗାଡ଼ିରେ ସେକ୍ରେଟେରିଏଟ୍ ଭିତରକୁ ଆସୁଥିଲେ, ସେତେବେଳେ ଫଟୋଗ୍ରାଫରଙ୍କର ଭିଡ଼ ଜମିଥିଲା। ଟେଲିଭିଜନ ପାଇଁ ଏମାନଙ୍କର ବାଇଟ୍ ନେବାରେ କୌଣସି ଅସୁବିଧା ହେଉନଥିଲା ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ଏହି ପ୍ରସଙ୍ଗରେ ଆମ୍ ଆଦମୀ ବୋଲି ନିଜକୁ ଘୋଷଣା କରିବାରେ ଅନେକଟା ସୁଯୋଗ ଥିଲା। ଦେଖନ୍ତୁ, ଗୋଟିଏ ଦିନ ପାଇଁ ହେଉ ପଛେ ନାଲିବତୀ ଗାଡ଼ି ଛାଡ଼ିଥିବା ମନ୍ତ୍ରୀମାନଙ୍କର ପ୍ରତିକ୍ରିୟା।
ଯେଉଁଥିରେ ହେଲେ ସଚିବାଳୟ ତ ଆସିବା କଥା। ସ୍କୁଟିରେ ଆସିଲେ ହେଇଥାନ୍ତା, ଚାଲିକି ଆସିଥିଲେ ହେଇଥାନ୍ତା, ସାଇକେଲରେ ଆସିଥିଲେ ହେଇଥାନ୍ତା। ପାର୍ଲାମେଣ୍ଟକୁ ତ ଫେରେ ସାଇକେଲରେ ଚାଲି ଯାଉଛନ୍ତି।
ଆମେ କାମ କରିବାକୁ ଆସିଛୁ, କାମ କରୁଛୁ।
ସାର୍, ବନ୍ଦର ପ୍ରଭାବ ପାଇଁ ଆପଣ ବାଇକ୍ରେ ଆସିଲେ କି? ସାର୍, ବନ୍ଦର ପ୍ରଭାବ ପାଇଁ ବାଇକ୍ରେ ଆସିଲେ କି?
ଏହା ଭିତରେ ବଡ଼ କଥା ହେଉଛି, ଦୁଇ ଚକିଆ ଗାଡ଼ିରେ ସେକ୍ରେଟେରିଏଟ୍ ଆସିଥିବା ମନ୍ତ୍ରୀମାନେ କୌଣସି ବିରୋଧର ଶିକାର ହୋଇନଥିଲେ ଏବଂ ମନ୍ତ୍ରୀଙ୍କ ଯାତାୟାତ ପୁଲିସ ପାଇଁ କୌଣସି ସମସ୍ୟା ସୃଷ୍ଟି କରିନଥିଲା। ତେବେ ସେକ୍ରେଟେରିଏଟ୍ ଆଜି ଠିକ୍ଠାକ୍ ଚାଲିଥିଲା। ଏହା ପ୍ରମାଣ କରିବା ପାଇଁ ଯେ ବନ୍ଦ ବିଫଳ ହୋଇଛି। ଯେତେ ଚେଷ୍ଟା କଲେ ବି ମୁଖ୍ୟମନ୍ତ୍ରୀ, ଆଇଏଏସ୍ ଏବଂ ମନ୍ତ୍ରୀଙ୍କ ଗତିପଥକୁ ଅଟକାଇ ପାରିନାହିଁ ବନ୍ଦ। ପରସ୍ପର ଯୁକ୍ତି ଆଉ ବିରୋଧ ଭିତରେ ବନ୍ଦ ସରିଯାଇଛି ଏବଂ ପ୍ରଭାବକୁ ଅପେକ୍ଷା କରାଯାଇଛି। ଏମିତି ଏକ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯାହା ଆପଣଙ୍କୁ ବ୍ୟଥିତ କରିବ। ପ୍ରତିବର୍ଷ ଏମିତି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବିଭିନ୍ନ ବାଟରେ ସମ୍ବର୍ଦ୍ଧିତ କରାଯାଏ। ଏଥିରେ ଆମେ ପ୍ରମାଣ କରିବାକୁ ଚାହୁଁ ଯେ ପୂଜ୍ୟ ପୂଜାରେ ଆମେ ବିଶ୍ୱାସ କରୁ, ଦେଶ ପାଇଁ ଲଢ଼ିଥିବା ସଂଗ୍ରାମୀମାନଙ୍କୁ ଆମେ ଯଥେଷ୍ଟ ସମ୍ମାନ କରୁ। ଜାନୁଆରୀ 26 ଆଉ ଅଗଷ୍ଟ 15 ଆସିଲେ ବର୍ଷଯାକ ଅଲୋଡ଼ା ପଡ଼ିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଖୋଜା ପଡ଼ିଥାଏ। ଦେଖାଇବା ପାଇଁ ଚାହିଁବି ରାଜଭବନକୁ ସମ୍ବର୍ଦ୍ଧନା ପାଇଁ ଆସିଥିବା, ସମ୍ବର୍ଦ୍ଧିତ ହେବା ପାଇଁ ଆସିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ସମ୍ବର୍ଦ୍ଧନା ପରେ ଇଏ ହେଉଛି ଫେରିବା ବେଳର ଦୃଶ୍ୟ। ଏମାନେ ହେଉଛନ୍ତି ସେହି ବ୍ୟକ୍ତି ଯେଉଁମାନଙ୍କର ବୟସ 90 ଛୁଇଁଲାଣି, ପାଖାପାଖି 90। ଆଉ କିଛି ବର୍ଷ ପରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଖୋଜିଲେ ବି ମିଳିବେନି, ଏଭଳି ଏକ ଆଶଙ୍କା ତିଆରି ହେଇଛି ଯେତେବେଳେ ସେମାନଙ୍କର ବୟସ ଗଡ଼ିଯାଇଛି। ଏମାନେ ସମସ୍ତେ ହୁଏତ ଆଉ କିଛି ଦିନ ପରେ ସ୍ମୃତି ହୋଇ ରହିବେ। ଏହି ବ୍ୟକ୍ତିମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ନହେଲା ନାହିଁ, ବୟସ ଦୃଷ୍ଟିରୁ ଟିକେ ସମ୍ମାନ ଦିଆଯାଉ। ସମ୍ବର୍ଦ୍ଧନା ନେବା ପାଇଁ ଆସିଥିବା ଏହି ବ୍ୟକ୍ତିମାନେ ସେତେବେଳେ ରାଜଭବନରୁ ବାହାରିଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଆସୁଥିଲା। ଏମାନଙ୍କୁ ରାସ୍ତା ଉପରେ ଅଟକାଇ ଦିଆଗଲା ଏବଂ ମୁଖ୍ୟମନ୍ତ୍ରୀ ଗଲା ପରେ କ'ଣ ହେଲା ଦେଖନ୍ତୁ। ବୟସକୁ ସମ୍ମାନ ଦେଇ ସୁରକ୍ଷା କର୍ମୀମାନେ ଏମାନଙ୍କୁ ବାଡ଼ ଡିଆଇଲେ, କାରଣ ସିଧା ବାଟରେ ଯାଇ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁତ ବୁଲା ବାଟ ଥିଲା। ତେଣୁ ବାଟକୁ କାଣ୍ଟଛାଣ୍ଟ କରିବା ପାଇଁ 90 ବର୍ଷର ଏହି ବୟସ୍କମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବାଡ଼ ଡେଇଁବା ପାଇଁ ପଡ଼ିଲା। ବାଡ଼ ଡେଇଁଲା ବେଳେ ଏମାନଙ୍କ ଭିତରୁ କାହାର ହାତ ଗୋଡ଼ ଭାଙ୍ଗି ଯାଇଥାନ୍ତା କି ନାହିଁ, ଏ ଦୃଶ୍ୟ ବୟାନ କରୁଛି କେତେ ସଙ୍କଟଜନକ ଅବସ୍ଥା ଥିଲା। ଏଠି ବଡ଼ କଥା ହେଉଛି, ଜଣେ ବର୍ଷିଆନକୁ ସମ୍ମାନ ସହ ଘରେ ଛାଡ଼ିବା କ'ଣ ଅସମ୍ଭବ ବ୍ୟାପାର କି? ଯଦି ଏହା ଏତେ ବଡ଼ କଷ୍ଟ କାମ, ତାହେଲେ ଘରକୁ ସମ୍ମାନ ପହଞ୍ଚେଇ ଦେଲେ ଚଳିବ। ଯଦି ଭୁବନେଶ୍ୱର ରାଜଭବନକୁ ଏମାନଙ୍କୁ ନିମନ୍ତ୍ରଣ କରାଯିବ, ତାହେଲେ ଯାତାୟାତର ବ୍ୟବସ୍ଥା କରାଯିବ ନାହିଁ କାହିଁକି? ନହେଲେ ଭିତରେ ସମ୍ମାନ ଦେଇ ବାହାରେ ଅସମ୍ମାନ କରାଯିବ କାହିଁକି? ଏସବୁ ଆମ ଆଖି ଦୃଶ୍ୟା କାର୍ଯ୍ୟକ୍ରମକୁ ଇଙ୍ଗିତ କରୁଛି। କ୍ୟାମେରା ଆଗରେ ସମ୍ବର୍ଦ୍ଧିତ କରି ବାହାଦୁରୀ ନେବା ଏବଂ କ୍ୟାମେରା ପଛରେ ହତାଦର କରିବା ଆଉ ଏକ ନୂଆ କଥା ହୋଇ ରହିନାହିଁ। ଦେଶ ସ୍ୱାଧୀନ ହେବାର 70 ବର୍ଷ ପରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏ ହେଉଛି ଭାଗ୍ୟ। ଏଭଳି ସମ୍ମାନକୁ ସ୍ୱାଧୀନତା ସଂଗ୍ରାମୀମାନେ ପ୍ରତ୍ୟାଖ୍ୟାନ କରିବା ଉଚିତ। ଯାହା ହୃଦୟ ଭିତରୁ ଆସିନଥାଏ, ଲୋକ ଦେଖଣିଆ ଭାବେ ସମ୍ବର୍ଦ୍ଧନା କରି ପରୋକ୍ଷରେ ଅସମ୍ମାନ କରାଯାଏ। ବ୍ରିଟିଶ ଶାସନରେ ନାନା ଭାବରେ ନିର୍ଯାତନା ପାଇଥିବା ସଂଗ୍ରାମୀ ଆଜିର ଦିନରେ ଅସମ୍ମାନିତ ହେଉଥିବା ଏହି ବ୍ୟକ୍ତିମାନେ ଭାବୁଥିବେ, ଗଣତନ୍ତ୍ରର ଏହି ନୂଆ ଢାଞ୍ଚା ମଣିଷକୁ କେତେ ସମ୍ମାନ ଦେଉଛି।
ୟା ଭିତରେ ମଣିଷ ବହୁତ ବଦଳି ଯାଇଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବୁ। ଓଡ଼ିଆ ପାଇଁ ଇଂରାଜୀ ଚିଠି। ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ତଥା ମହାନ ଜନନାୟକ ନେଲସନ ମଣ୍ଡେଲା କହିଥିଲେ, ଯଦି ଆମେ ଜଣକୁ ସେ ବୁଝିପାରୁଥିବା ଭାଷାରେ କହିବା ତେବେ ତାହା ମସ୍ତିଷ୍କକୁ ଛୁଇଁବ, କିନ୍ତୁ ଯଦି ତାର ନିଜ ମାତୃଭାଷାରେ କହିବା ତେବେ ତାହା ହୃଦୟକୁ ସ୍ପର୍ଶ କରିବ। ଅର୍ଥାତ୍ ମାତୃଭାଷା ହୃଦୟକୁ ସ୍ପର୍ଶ କରେ, ହାର୍ଟକୁ ସ୍ପର୍ଶ କରେ। ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ଆଜି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। 1936 ମସିହା ଏପ୍ରିଲ 1 ତାରିଖରୁ ଓଡ଼ିଆ ଭାଷା ଭିତରେ ରାଜ୍ୟ ପାହ୍ୟା ପାଇଛି ଏବଂ ଓଡ଼ିଆ ବୋଲି ଗୋଟିଏ ରାଜ୍ୟ ସୃଷ୍ଟି ହୋଇଛି ଭାଷା ଭିତ୍ତିରେ। କିନ୍ତୁ 1936 ମସିହାରୁ 2016 ଭିତରେ ଏହାକୁ ଏକ ସରକାରୀ ଭାଷା ଭାବରେ ଗ୍ରହଣ କରାଯାଇ ପାରିଲା ନାହିଁ, ତାହା ହେଉଛି ଏକ ବିଡ଼ମ୍ବନା। ଯେତେବେଳେ ସରକାରୀ ଭାଷା ଭାବେ ଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏ ସମ୍ପର୍କୀୟ ନିୟମାବଳୀ ସାମ୍ନାକୁ ଆସିଛି, ସେତେବେଳେ ଇଂରାଜୀ ଭାଷାର ଏହି ବିଜ୍ଞପ୍ତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଭାଷାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ହେଉଥିବା ଏହି ବିଜ୍ଞପ୍ତି ଓଡ଼ିଆ ଭାଷାରେ କରାଯାଇଥିଲେ ଭଲ ହୋଇଥାନ୍ତା। ଘରେ ନ ପଶୁଣୁ ଚାଳ ବାଜିଲା, ଏ ହେଉଛି ସେଇଭଳି ଏକ କଥା। ପ୍ରଥମ ଦିନରେ ହିଁ ଓଡ଼ିଆ ଭାଷା ସରକାରୀ ଭାଷା ହେବା ପାଇଁ ଯେଉଁ ଆଶା ଥିଲା, ସେ ଆଶା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଭାବିକ ଘଟଣା। ବହୁ ଆନ୍ଦୋଳନ ପରେ ଭାଷା ଆଇନ ପ୍ରଣୟନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଆପଣ କୁହନ୍ତୁ, ଆଇନର ଅର୍ଥ କ'ଣ? ଯଦି ଆଇନ ଇଚ୍ଛାଧୀନ ହୋଇଯାଏ, ଯଦି ଆଇନ ନ ମାନିଲେ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ, ତାହେଲେ ଏହାକୁ ଆଇନ କୁହାଯିବ କାହିଁକି? ଆଇନର ମୂଳ କଥା ହେଲା ଦଣ୍ଡବିଧାନ। ଲୋକ ଏଇଥିପାଇଁ ଆଇନ ମାନନ୍ତି କାହିଁକି ନା ଆଇନ ନ ମାନିଲେ ଦଣ୍ଡର ବ୍ୟବସ୍ଥା ଥାଏ। ବିନା ଦଣ୍ଡ ବିଧାନରେ ହେଉଥିବା ଆଇନ ଏକ ପରାମର୍ଶ ମାତ୍ର। ଏହାକୁ ମାନିଲେ କିଛି ଅସୁବିଧା ନାହିଁ, ନ ମାନିଲେ ବି କିଛି ଅସୁବିଧା ନାହିଁ। ଏଭଳି ବିଚିତ୍ର ଢଙ୍ଗରେ ଆସୁଥିବା ଆଇନ କୌଣସି ପ୍ରଭାବ ସୃଷ୍ଟି କରିପାରେ ନାହିଁ। ମନେ କରନ୍ତୁ, ଓଡ଼ିଆ ଭାଷାରେ ସରକାରୀ କାମ ପ୍ରଚଳନ କରିବା ପାଇଁ ଆଇନ ଯଦି ସରକାରୀ ଅଫିସର ନ ମାନନ୍ତି ତାହେଲେ କ'ଣ ହେବ? ଏହାର ଜବାବ ସରକାରଙ୍କ ପାଖରେ କିଛି ନାହିଁ। ଓଡ଼ିଆ ବଦଳରେ ଇଂରାଜୀରେ କାମ ହେଲେ ତାର କୌଣସି ପ୍ରାବଧାନ କରାଯାଏ ନାହିଁ। ତେଣୁ ଇଚ୍ଛାଧୀନ ଆଇନ ଓଡ଼ିଆ ଭାଷାକୁ କେତେ ଦୂର ଆଗକୁ ନେବ ତାହା ସନ୍ଦେହ ସୃଷ୍ଟି କରୁଛି। ଏଠି ପ୍ରଶ୍ନ ଉଠୁଛି, ଆଇନକୁ ନେଇ ଭୟ କେଉଁଠି ରହିଛି? ଆଇନକୁ ନେଇ ସବୁଠାରୁ ବଡ଼ ଭୟ ହେଉଛି ଓଡ଼ିଆ ଭାଷାରେ ଫାଇଲ କାମ କରିବା ନେଇ ଅଧିକାଂଶ ଅଫିସର ଏବେ ବି ସନ୍ଦେହରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆରେ ଫାଇଲ କାମ କରିବା ପାଇଁ ହୁଏତ ଅଫିସର ଥାଇପାରନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ କି ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ ତାକୁ ଏବେଠୁ ଅନୁମାନ କରିବା କଷ୍ଟକର। ତେଣୁ ହଠାତ୍ ଯଦି ଦଣ୍ଡ ବ୍ୟବସ୍ଥାକୁ ଲାଗୁ କରିଦିଆଯାଏ ତାହେଲେ ଅନେକ ବରିଷ୍ଠ ଅଧିକାରୀ ହୁଏତ ଫସି ଯାଇପାରନ୍ତି। ତେଣୁ ଏଭଳି ଏକ ଆଇନକୁ ଅଫିସରଙ୍କର ଭୟ ରହିଛି। ତେଣୁ ପ୍ରଥମେ ବୁଲେଇ ବଙ୍କେଇ ବିନା ଦଣ୍ଡ ବ୍ୟବସ୍ଥାରେ ଗୋଟିଏ ବିଚିତ୍ର ଭାବେ ଆଇନକୁ ଲାଗୁ କରାଗଲା ବୋଲି ଘୋଷଣା କରାଯାଇଛି। ବିନା ଦଣ୍ଡରେ ଆଇନ ନାହିଁ, ଏକଥା ପ୍ରମାଣ କରିବା ପାଇଁ ପୁଣି ବିରୋଧର କଳା ପତାକା ଅଭିଯାନ ଆରମ୍ଭ ହୋଇଛି। ଇଏ ସେଇ ଅଭିଯାନ ଯିଏ ଓଡ଼ିଆ ଭାଷାକୁ ଲାଗୁ କରିବା ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲା। ଏବେ ଏହି ଚାପ ଆହୁରି ବଢ଼ିବ। ବିନା ଦଣ୍ଡରେ ଆଇନ ତିଆରି କଲା ଭଳି ପ୍ରହସନକୁ ବନ୍ଦ କରିବା ପାଇଁ ଏ ଅଭିଯାନ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।